ଅଗଷ୍ଟ 9, 2020 ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ ନିଖୋଜ ହୋଇଯାଇଥିଲା କୁନି ଶିଶୁ ପିହୁ। ଆପଣ ସେଇ ଦିନଠାରୁ ଜାଣିଥିବେ, ତାଙ୍କର ଯିଏ ମା ରହିଛନ୍ତି ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିଲା। ପାଖାପାଖି 5ରୁ 7 ଦିନ ପରେ ସେ ଅଭିଯୋଗ ଗ୍ରହଣ କରିଥିଲା ଏବଂ ତା ପରଠାରୁ ବାରମ୍ବାର ସିଏ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁଣି ଆଜି ଅଗଷ୍ଟ 1 ତାରିଖ ପୁନର୍ବାର ସିଏ ଯାଜପୁର ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କାହିଁକି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କାରଣ ଦୀର୍ଘ 5ରୁ 6 ବର୍ଷ ବିତିବାକୁ ବସିଲାଣି। ଆପଣ ପୁଣି ଆଜି ଅଗଷ୍ଟ 1 ତାରିଖ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। କେବେ ପିହୁ ନିଖୋଜ ହେଇଥିଲା ଏବଂ କେତେ ବର୍ଷ ବିତିଲାଣି, ଏବଂ ତା ଭିତରେ ଆପଣ ବାରମ୍ବାର ପୂର୍ବ ସରକାର ପାଖକୁ ବାରମ୍ବାର ଯାଇଛନ୍ତି, ବିଭିନ୍ନ ସମୟରେ ଆପଣଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି। ତ ଆଜି କେତେ ବର୍ଷ ହେଲାଣି ଆପଣ ପିହୁ ପାଇଁ ସଂଘର୍ଷ କରୁଛନ୍ତି? ପିହୁ ନିଖୋଜକୁ ପିହୁକୁ କେମିତି ପାଇବେ, କେତେ ବର୍ଷ ହେଲାଣି ଆପଣ ସଂଘର୍ଷ କରୁଛନ୍ତି?
ଆଜ୍ଞା, ଅଗଷ୍ଟ 9, 2020 ଯେତେବେଳେ ମୁଁ ପିହୁ ଅପହରଣ ହେଇଥିଲା, ବିଞ୍ଝାରପୁର ଥାନାର ଅଧିକାରୀ ଯେତେବେଳେ ମୁଁ ଏଫଆଇଆର୍ ନେଇକି ଯାଇଥିଲି, ସେତେବେଳେ ଏଫଆଇଆର୍ ରଖିବା ବଦଳରେ ମେଣ୍ଟାଲି ଟର୍ଚର୍ କରିକି ମୋତେ ଥାନାରୁ ତଡ଼ି ଦେଇଥିଲେ। 4 ଦିନ ପରେ କେସ୍ ଅଗଷ୍ଟ 14 ତାରିଖରେ ଯାଇକି ରେଜିଷ୍ଟ୍ରି କରିଥିଲେ। ତାପରେ ଏସ୍ପିଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା, ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତ ବୁଲିଲି, କିନ୍ତୁ ସବୁଆଡ଼ୁ ମିଛ ପ୍ରତିଶ୍ରୁତି ମିଳିଲା, କିନ୍ତୁ କୌଣସି ଫଳପ୍ରଦ ହେଲାନି କି ମୋ ପିହୁର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ତ ଯେହେତୁ ତାପରେ ନୂତନ ସରକାର ଆସିଲେ, ତାଙ୍କୁ ବି ମଧ୍ୟ ସାକ୍ଷାତ କରିକି ସିଏ ବି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆସିକି 14 ମାସ ହେଇଗଲାଣି, ମୋ ଝିଅ କେସ୍ର ରିଓପନ୍ ହେବ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ। କିନ୍ତୁ ଆଜି 14 ମାସ ହେଇଗଲାଣି, କିନ୍ତୁ ଫଳପ୍ରଦ କିଛି ହେଲାନି। ସେଥିଲାଗି ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଉଛି କି 7 ଦିନ ମଧ୍ୟରେ ମୋତେ ମୋ ଦାବି ଶୁଣନ୍ତୁ, ଯେଉଁ ନିରଞ୍ଜନ ଶବର ଆଉ ସଞ୍ଜୀବ ଥାଟୋଇ ଯିଏ ଥାନା ଅଧିକାରୀ ଥିଲେ ତାଙ୍କୁ ନିଲମ୍ବିତ କରନ୍ତୁ ଏବଂ ମୋ ଝିଅ କେସ୍ରେ ସିବିଆଇ ତଦନ୍ତ ଦିଅନ୍ତୁ, ନଚେତ୍ ମୁଁ ବାଧ୍ୟ ହୋଇ ଅଗଷ୍ଟ 8 ତାରିଖରେ ମୁଁ ଧାରଣା ବସିବି।
2020 ମସିହାରୁ ଯେବେ ନିଖୋଜ ହେଇଥିଲା ପିହୁ, ସେବେଠାରୁ ଆପଣ କେତେ ଥର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ଏବଂ ବିଶେଷ କରିକି ଆମେ ଦେଖିବା ପୋଲିସ କେତେ ଥର ଆପଣଙ୍କୁ ରାସ୍ତାରୁ ଉଠେଇ ନେଇଥିଲା, ଆପଣ ବିଧାନସଭା ମଧ୍ୟ ଆଗରେ ମଧ୍ୟ ଧାରଣାରେ ବସିବାକୁ ଚେଷ୍ଟା କରିଥିଲେ। ଇଏ ଯେଉଁ କ୍ରମାନ୍ୱତ ଥିଲା, କେତେ ଥର ଆପଣ ଯାଇଥିଲେ, କେଉଁଠି କେଉଁଠି ହଇରାଣ ହରକତର ହେଇଥିଲେ ଏବଂ ପୋଲିସ କେଉଁଠି କେଉଁଠି ଆପଣଙ୍କୁ ହଇରାଣ କରିଥିଲା, କେତେବେଳେ ଉଠେଇ ନେଇଥିଲା, କେଉଁ ଜାଗାରୁ, ଆମେ ଟିକେ ଡିଟେଲ୍ସରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଯେତେବେଳେ ପ୍ରଥମେ ମୁଁ ଦାବି ରଖିଥିଲି ବିଧାନସଭାରେ ଧାରଣା ବସିବା ପାଇଁ, ଓମ୍ପି ଛକରୁ ମୋତେ ଚାଉଳିଆଗଞ୍ଜର ଥାନାର ଆଇଆଇସି ଏସ୍ପି ଜବରଦସ୍ତ ଉଠେଇକି ନେଇକି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ସାକ୍ଷାତ କରେଇଲେ କି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ ମିଛ ପ୍ରତିଶ୍ରୁତି ଥିଲା। ମୋତେ ଭଣ୍ଡେଇକି ଘରେ ଆଣିକି ଛାଡ଼ି ଦେଇକି ଗଲେ, କହିଲେ ଏଇଟା 6 ଜଣିଆ ଟିମ୍ ହେବ, ମୋ ଝିଅ କେସ୍ରେ ତଦନ୍ତ ହେବ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାନି। ପୂର୍ବତନ ସରକାର ମୋତେ ଠକିଲେ। ତାପରେ ମଧ୍ୟ ମୁଁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ସମ୍ବଲପୁର ଗସ୍ତରେ, ତ ଆମେ ଯାଇଥିଲୁ ମଧ୍ୟ ସାକ୍ଷାତ କରିବା ପାଇଁ। ବାଟରୁ ଗୋବିନ୍ଦପୁର ଥାନାରୁ ଫାଣ୍ଡିରୁ ଆମକୁ ଜବରଦସ୍ତ ନେଇକି ଥାନାରେ ଅଟକ ବି ମଧ୍ୟ ରଖିଥିଲେ ପୋଲିସ ଅଧିକାରୀ। ମେଣ୍ଟାଲି ଟର୍ଚର କରିଛନ୍ତି ପୋଲିସ ଅଧିକାରୀ। ପୂର୍ବତନ ସରକାର ଯେତେବେଳେ ଥିଲେ, ପୋଲିସ ଅଧିକାରୀଙ୍କୁ, ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ ବହୁତ ଟର୍ଚର କରିଛନ୍ତି। ମୋ ଫ୍ୟାମିଲି ଲୋକଙ୍କୁ ନେଇକି ଥାନାରେ ଅଟକ ରଖିବା ହଉ, ମୋତେ ବାଟରୁ ଅଟକେଇକି ନେଇକି ଥାନାରେ ରଖିବା ହଉ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଚଣ୍ଡିଖୋଲ ଗସ୍ତରେ, ସେଥର ବି ମଧ୍ୟ ମୁଁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେଇକି ଯାଇଥିଲି କି ମୋତେ ହଇରାଣ ନ କରନ୍ତୁ ବୋଲି। କିନ୍ତୁ ବିଞ୍ଝାରପୁର ଥାନାର ଆଇଆଇସି ଆଉ ତାଙ୍କର ଷ୍ଟାଫ୍ ସବୁ ମୋତେ ବିଞ୍ଝାରପୁର ଥାନା ପାଖରୁ ବସ୍ ଅଟକେଇକି ମୋତେ ଜବରଦସ୍ତି ନେଇକି ସେପଟ ଫାଣ୍ଡିରେ କେଉଁଠି ରଖିଲେ।
ଆଚ୍ଛା, ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ ହେଇଥିଲା, ଇଏ ଘଟଣା କ'ଣ ସତ ନା ମିଛ ଥିଲା?
ନାଇଁ, ଏଇଟା ମିଛ ପ୍ରତିଶ୍ରୁତି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯାଇନି, ଆମର ଏସ୍ପିଙ୍କ ହାତରେ ଅଛି କେସ୍ଟା।
ଆଉ ଗୋଟିଏ କଥା ରହୁଛି, ଆପଣଙ୍କୁ ବାଟରୁ ବିଭିନ୍ନ ସମୟରେ ତ ଉଠାଯାଇଛି, କିନ୍ତୁ ପୂର୍ବ ସରକାର ସମୟରେ ଆଉ ଜଣେ ମହିଳା ବିଭାଗର ଅଧିକାରୀ ମଧ୍ୟ ଆପଣଙ୍କ ଘରକୁ ଆସିଥିଲେ, ମିନତୀ ମ୍ୟାଡ଼ାମ୍। ସେ ମଧ୍ୟ ଆପଣଙ୍କ ଘରକୁ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରିଥିଲେ ଯେ ଆପଣଙ୍କ ଶିଶୁ କେମିତି, ନିଖୋଜ ଶିଶୁ କେମିତି ମିଳିବ, କେମିତି ତାକୁ ଖୋଜାଯିବ। ସିଏ ଘଟଣା ଉପରେ କିଛି ଆଉ ସିଏ ଆଲୋକପାତ କରିଥିଲେ କି?
ଆଜ୍ଞା ନାଇଁ, ମାନ୍ୟବର କମିଶନର ଆସିଥିଲେ, ମୋତେ ସାକ୍ଷାତ କରିକି ଯାଇଥିଲେ। ତ ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଯାଇକି ତାଙ୍କ ଅଫିସ୍ ଆଗରେ ବି ମଧ୍ୟ ମୁଁ ଧାରଣା ବସିଛି। ଯେହେତୁ ଯେତେବେଳେ ପୂର୍ବତନ ସରକାର ଥିଲେ, ମୋତେ 15 ଦିନ ଟାଇମ୍ ଦେଲେ ମ୍ୟାଡ଼ାମ୍, ମୋତେ 15 ଦିନ ଟାଇମ୍ ଦେଲେ। 15 ଦିନ 15 ଦିନ ମୁଁ ଆସିକି ଘରେ ପହଞ୍ଚୁ ପହଞ୍ଚୁ ତାଙ୍କର ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଗଲା। ମାନେ କେମିତି ସେତେବେଳେ ଆଇନ ବ୍ୟବସ୍ଥା ଥିଲା? ଯେହେତୁ ମୁଁ ଗୋଟେ ନ୍ୟାୟ ମାଗୁଥିଲି, ଏକୁଟିଆ ସଂଘର୍ଷ କରୁଥିଲି, ମୋତେ ମିଛ ପ୍ରତିଶ୍ରୁତି ଦେଲେ କି ଆଉ 15 ଦିନ ଭିତରେ ଯଦି ଆମେ କୌଣସି ତଦନ୍ତ ନ କଲୁ ତା ଆମେ ଆମ କଥା ଆଉ ଶୁଣିବନି, ଆସିକି ଯାହା କରିବା କଥା କରିବ। ଏହା କହିକି ମୋତେ ଘରେ ନେଇକି ଛାଡ଼ିକି ଆସିଲେ, କିନ୍ତୁ ମୁଁ ଆସିକି ଘରେ ପହଞ୍ଚୁ ପହଞ୍ଚୁ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ଏମିତି ପୂର୍ବତନ ସରକାର ମୋତେ ବହୁତ ହଇରାଣ ଟର୍ଚର କରିଛନ୍ତି ଯେ ଆଜ୍ଞା।
ଏବେ ସରକାରଙ୍କ ପାଖକୁ ଯାଇଥିଲେ କି? ନୂଆ ସରକାର ହେଇଛନ୍ତି, ତାଙ୍କ ପାଖକୁ ଯାଇଥିଲେ କି?
ଆଜ୍ଞା, ମାନ୍ୟବର ସରକାରଙ୍କୁ ବି ମଧ୍ୟ ମୁଁ ଯାଇକି ଭେଟ କରିକି ଆସିଥିଲି ଜୁନ୍ 24 ତାରିଖରେ। ତ ବର୍ଷେ ପୁରିକି 14 ମାସ ହେଇଗଲାଣି, ବର୍ଷେ 2 ମାସ ହେଇଗଲାଣି। କିନ୍ତୁ ସିଏ ବି ମୋତେ ମଧ୍ୟ ସାକ୍ଷାତ କରିକି ପ୍ରତିଶ୍ରୁତି ଦେଲେ, ହଁ ଆଜ୍ଞା, ଆପଣଙ୍କ ଝିଅର କେସ୍ ଏଇଟା ବୁଝା ହେବ, ତାପରେ ଯେଉଁ କଥା ତ।
ଆଜି ଅଗଷ୍ଟ 1 ତାରିଖ, ଆଜି କାହାକୁ ଦାବିପତ୍ର ଦେବେ ଏବଂ କ'ଣ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି? କାରଣ ଆଉ 7 ଦିନ ପରେ ପୁଣି 9 ତାରିଖ ଆସିବ, ଅଗଷ୍ଟ 9 ତାରିଖ ଆସିବ, ଯେଉଁଦିନ ଆପଣଙ୍କର ପିହୁ ନିଖୋଜ ହେଇଥିଲା। ଆଜି କ'ଣ ଦାବିପତ୍ର ଆସିଛନ୍ତି, କାହାକୁ ଦେବେ?
ଆଜ୍ଞା, ମାନ୍ୟବର ଜିଲ୍ଲାପାଳଙ୍କୁ ଦେବି ଏଇଟା କି ଏଇଟା ରାଜ୍ୟ ସରକାରଙ୍କୁ ସିଫାରିଶ କରନ୍ତୁ କି ମୋ ଝିଅ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ନିରଞ୍ଜନ ଶବର, ଥାନା ଅଧିକାରୀ ନିରଞ୍ଜନ ଶବର ଓ ତାଙ୍କର ଯେଉଁ ଆୟୋଜି ଥିଲେ ସଞ୍ଜୀବ ଥାଟୋଇ, ତାଙ୍କୁ ବହିଷ୍କୃତ କରନ୍ତୁ।
ଆଚ୍ଛା, ଆଜି ଦେବେ ଦାବିପତ୍ର ଏବଂ ଯଦି ଏ ଦାବିପତ୍ରରେ ନ ଶୁଣାଯାଏ ତେବେ 9 ତାରିଖରୁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ମୁଁ 8 ତାରିଖରେ ଏଇ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।
ନିହାତି ଇଏ ଶୁଣୁଥିଲେ ଆପଣ ପିହୁର ଯିଏ ମା ଥିଲେ ମୋନାଲିଶା ନାୟକ, ଯାହା ଆଜି ଅଗଷ୍ଟ 1 ତାରିଖ, ଆଉ 7 ଦିନ ପରେ ଅଗଷ୍ଟ 9 ତାରିଖ ପଡ଼ିବ, ଯେ ଯେଉଁଦିନ ପିହୁ ନିଖୋଜ ହେଇଥିଲା, ଯେଉଁ ମଧୁସୂଦନପୁର ଯେଉଁ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ନିଖୋଜ ହେଇଥିଲା। ତେବେ ଆଜି ସେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ଯଦି ଏ କଥା ସରକାର ନ ଶୁଣନ୍ତି ତେବେ ଆଗାମୀ 8 ତାରିଖରୁ ସିଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।